ମହାମାରୀ ପାଇଁ ମ୍ୟୁଜିକ୍ ଥେରାପି। ଯେଉଁ ପ୍ରକାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ସେ ଦୃଶ୍ୟଟି ଆସିଛି ଅହମ୍ମଦାବାଦରୁ, ଯେଉଁଠାରେ କି କୋଭିଡ ହସ୍ପିଟାଲରେ ଦେଖିବାକୁ ମିଳିଛି ଜଣେ ନର୍ସ ଜଣକ ମ୍ୟୁଜିକ୍ ଥେରାପି ଦେଉଛନ୍ତି କରୋନା ରୋଗୀଙ୍କୁ। ଏହାଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ପାଉଛି ଏବଂ ମାନସିକ ଅବସ୍ଥାରେ ସେମାନେ ଖୁସି ହେଉଛନ୍ତି ଏବଂ ଶରୀର ଶୀଘ୍ର ଭଲ ହେଇଯାଉଛି। ସେ ପ୍ରକାରର ଏକ ଘଟଣା ଘଟିଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ସ୍ୱାସ୍ଥ୍ୟକର୍ମୀ ଜଣଙ୍କ ରୋଗୀଙ୍କର ହାତ ଧରିଛନ୍ତି, ମ୍ୟୁଜିକ୍ ବାଜୁଛି ଏବଂ ମ୍ୟୁଜିକ୍ ବାଜି ସେ ହାତକୁ ଡାନ୍ସ ଷ୍ଟାଇଲରେ ଗୋଟେ ପ୍ରକାରର ଥେରାପି ଦେଉଛନ୍ତି, ଯାହାଦ୍ୱାରା କି ଗୋଟିଏ ସକାରାତ୍ମକ ପରିବେଶ ସୃଷ୍ଟି ହୋଇଛି। ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ଆମ ଦେଶରେ କରୋନା ଅବସ୍ଥା କଥା କହୁଛୁ, ସେହି ସମୟରେ ଅଧିକ କାର୍ଡିଆକ୍ ଆରେଷ୍ଟ ବା ହୃଦରୋଗରେ ଲୋକ ମରୁଛନ୍ତି, କାରଣ ସେମାନେ କରୋନା ଅବସ୍ଥାରେ ଏକୁଟିଆ ରହୁଥିବା ସମୟରେ ସେଠାରେ ମାନସିକ ଭାବରେ ବିଷାଦ ହେଉଛନ୍ତି ଏବଂ ହାର୍ଟ ଆଟାକ୍ ହୋଇଯାଉଛି। ଏହି ସମୟରେ ଏ ଥେରାପିର ଆବଶ୍ୟକତା ରହିଛି। ଇଣ୍ଟରନ୍ୟାସନାଲ ଜର୍ନାଲ ମଧ୍ୟ ୟାକୁ ନେଇ ବିଭିନ୍ନ ପ୍ରକାର ତଥ୍ୟ ଦେଇଛି। ସେ ପ୍ରକାର ତଥ୍ୟ ଯଦି ଆମେ ଦେଖିବା, ସମାନ ପରିମାଣର ଏବଂ ସମାନ ହିସାବରେ କରୋନା ରୋଗୀଙ୍କ ସାମ୍ନାରେ ଡାକ୍ତର ଏବଂ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ସେମାନେ ମ୍ୟୁଜିକ୍ କରୁଛନ୍ତି, ଗୀତ ଗାଉଛନ୍ତି ଏବଂ ଗୀତ ଲଗାଇ ସେମାନଙ୍କୁ ମ୍ୟୁଜିକ୍ ଥେରାପି ଦେଉଛନ୍ତି।